କଥାରେ ଅଛି, ସମୁଦ୍ର ଯାହା ନିଏ ଫେରାଇ ଦିଏ। ହେଲେ ଥରେ ଭାବିଲେ, ଗଞ୍ଜାମ ପୋଡମପେଟା ଗାଁର ଏ ପରିବାରଗୁଡ଼ିକୁ ଉଚ୍ଛନ୍ନ କରି ସମୁଦ୍ର ଯାହା ଛଡ଼ାଇ ନେଇଛି ତା କ'ଣ କେବେ ସତରେ ଫେରିବ? ଦେଖନ୍ତୁ, ୟାକୁ ଆପଣ ଘର କହିବେ ନା ସମୁଦ୍ର? ଅଜଗର ଆଁରେ ଅଧାଗିଳା ଆହାରର ଅବସ୍ଥା ଯାହା, ଏ ଘରଗୁଡ଼ିକର ସ୍ଥିତି ବି ସେଇଆ। ବିଶ୍ୱାସ କରିବା କଷ୍ଟ, ଦିନେ ଏଠି ରହୁଥିଲେ ପ୍ରାୟ 200 ମତ୍ସ୍ୟଜୀବୀ ପରିବାର। ଏବେ 10ରୁ ଅଧିକ ଘର ସମୁଦ୍ର ଗର୍ଭରେ ଲୀନ ହୋଇସାରିଥିବା ବେଳେ ଆଉ କିଛି ଭଙ୍ଗା ଦଦରା କାନ୍ଥ ନିଜ ନିଜ ଦିନ ଗଣୁଛନ୍ତି। ରାଜ୍ୟ ସରକାର କିଛି ଲୋକଙ୍କୁ ଓଡିଆର୍ପି ଘର ଯୋଗାଇ ସ୍ଥାନାନ୍ତର କରିଥିବା ବେଳେ ଆଉ କିଛି ଏବେ ବି ବଞ୍ଚିତ ଅଛନ୍ତି।
ଏ ହେଉଛି ସେଇ ଭଗ୍ନ ଚିତ୍ର, ଯାହା ଏବେ ଧୀରେ ଧୀରେ ସମୁଦ୍ରରେ ମିଶିଲାଣି। କିନ୍ତୁ ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ଏଭଳି ବିପଦର ଶିକାର ହେବେ ଆହୁରି 5 ଖଣ୍ଡ ଗାଁ।
ତେଣେ ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ଗାଁର ଭବିଷ୍ୟତ ବି ଆଗାମୀ ବର୍ଷ କେଇଟାରେ କ'ଣ ହେବାକୁ ଯାଉଛି, ତାର ଜଳଜଳ ପ୍ରମାଣ ଦେଉଛି ଗାଁ ଶେଷରେ ଥିବା ଏହି ସାମୁଦ୍ରିକ ଥାନା। ଦିନେ ଏଠୁ 1 କିଲୋମିଟର ଦୂରରେ ଥିବା ସମୁଦ୍ର ଏବେ 20 ମିଟର ଦୂରରେ ଛକି ବସିଛି। ତେଣୁ ଗାଁକୁ ସମୁଦ୍ର ଗ୍ରାସିବା ଆଗରୁ ତଟ ସୁରକ୍ଷା ପାଇଁ ସ୍ଥାୟୀ କଂକ୍ରିଟ ବନ୍ଧ ତିଆରି କରିବାକୁ ଦାବି କରୁଛନ୍ତି ଆତଙ୍କିତ ସ୍ଥାନୀୟ ବାସିନ୍ଦା।
ସମୁଦ୍ର ପଳେଇ ଆଉଛି ଆଉ ଦିନକୁ ଦିନକୁ ମାଡ଼ିକି ପଳେଇ ଆଉଛି, ଆମ ଘର ସବୁ ଭାସିକି ପଳଉଛି। ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଭୟ ଭିତରେ ଏଇଠି ରହିବା କଥା, ରାତି ହଉ କ'ଣ ବର୍ଷା ହଉ।
ସରକାର ଯାହା କରିବ, ଆଉ ଆମେ ଆଉ କ'ଣ କହିପାରିବୁ? ତା ସେ କଂକ୍ରିଟ କରିକି ତାକୁ ଢଳେଇ କରିକି ତାକୁ ଉପରକୁ ଉଠେଇଥିଲେ ବନ୍ଧ, ସେଟା ଯଦି ବାନ୍ଧିଥାନ୍ତେ କଂକ୍ରିଟରେ ବୋଲେ ଆଉ କିଛି ତାର ଖାତାନି କି ଘର ଦ୍ୱାର ମଧ୍ୟ ଯାତାନି।
ପାଦ ତଳୁ ମାଟି ଖସିଯିବା ଯେ କ'ଣ, ସାତଭାୟାର ଏ ନିର୍ଜୀବ ନଳକୂଅକୁ ପଚାରନ୍ତୁ, ଏ ପଞ୍ଚୁବରାହୀ ମନ୍ଦିରର ଅବଶେଷକୁ ପଚାରନ୍ତୁ। ଜଳବାୟୁ ପରିବର୍ତ୍ତନ, ବିଶ୍ୱତାପନ ଏସବୁ ବଡ଼ ବଡ଼ ମଞ୍ଚରେ ଜ୍ଞାନୀ ଗୁଣୀଙ୍କ ଲେଖାରେ ଖୁବ୍ ଭାରି ଭାରି ଶବ୍ଦ ଲାଗୁଥାଇପାରେ, କିନ୍ତୁ ତାର ପ୍ରଭାବ ଯେ କେତେ ଦାରୁଣ, କେତେ କରୁଣ, ତାହା ଓଡ଼ିଶାର ହତଭାଗା ସାତଭାୟାବାସୀଙ୍କୁ ପଚାରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାର ସାତ ସାତଟି ଗାଁକୁ ନିଶ୍ଚିହ୍ନ କରିଦେଇଛି ସମୁଦ୍ର। ହାତଗଣତି କେଇଗଣ୍ଡା ପରିବାରକୁ ଛାଡ଼ିଦେଲେ ସମସ୍ତେ ଗାଁ ଛାଡ଼ି ଚାଲିଯାଇଛନ୍ତି। ସାତଭାୟାର ସ୍ଥିତିକୁ ଦେଖି ସେଇ ରାଜନଗର ବ୍ଲକର 20 କିଲୋମିଟର ଦୂର ପେଣ୍ଠ ବାସିନ୍ଦାଙ୍କ ଛାତିରେ ଛନକା ପଶୁଛି। ଏଠି ତଟ ସୁରକ୍ଷା ପାଇଁ ଓଡ଼ିଶାର ପ୍ରଥମ ଜିଓଟ୍ୟୁବ୍ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲେ ବି ମହାସମୁଦ୍ରକୁ କ'ଣ ଭରସା? 10 ବର୍ଷ ତଳେ 2 କିଲୋମିଟର ଦୂରରେ ଥିବା ସମୁଦ୍ର ଏବେ ଗାଁ ପାଖରେ। ତେଣୁ ଆଗକୁ ଯେ କ'ଣ ହେବ କିଏ କହିବ?
2 ବର୍ଷ ହେଲା ତ ଟୋଟାଲ ଖାଇ ଆସୁଛି। ପ୍ରାୟ ଥିଲା 100 ଫୁଟ ଦୂରରେ ଥିଲା ଗତ ବର୍ଷର, ଏ ବର୍ଷ 100 ଫୁଟ ଖାଇଗଲା। ଆମର ଏଇ ବରାଇପଟା ପ୍ରାୟ 4-5 ବର୍ଷ ଭିତରେ ଟୋଟାଲ ପଳେଇଯିବ। ଆମ ସାତ ଭାଇଆ, କାନପୁର, ବାଲସାଇ ତ ସବୁ ପଳେଇଗଲା।
ଗୋଟେ ନଈ ଥିଲା, ଜଙ୍ଗଲ ଥିଲା, ଜଙ୍ଗଲ ସେପଟରେ ଯାଇ ସମୁଦ୍ର ଥିଲା। ଗଛ ଯଦି ଥାନ୍ତା ଏତେଟା ଅସୁବିଧା ହେଇନଥାନ୍ତା। ଆମର ଏଇ ଜଙ୍ଗଲ ଅଛି ବରୁଣେଇ ପଟରେ, ବରୁଣେଇ ପଟରେ ସମୁଦ୍ର ବରଂ ବାନ୍ଧୁଛି, କିନ୍ତୁ ଆମ ଏପଟରେ ଖାଇଯାଉଛି, ଗଛ ନଷ୍ଟ ହେଇଯାଇଛି।
ଆମ ଓଡ଼ିଶାର 482 କିଲୋମିଟର ସୁଦୀର୍ଘ ଉପକୂଳ ଅଞ୍ଚଳକୁ ଯଦି ବିଚାର କରିବା, କୁହାଯାଉଛି ତାର 28% ପାଖାପାଖି 154 କିଲୋମିଟର ଅଞ୍ଚଳରେ ସମୁଦ୍ର କୂଳ ଲଙ୍ଘନ କରୁଛି, ଅବକ୍ଷୟ ବୃଦ୍ଧି ପାଇ ପାଇ ଚାଲିଛି। ଯେହେତୁ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଅଧିକରୁ ଅଧିକ ଗମ୍ଭୀର ହେଇ ଚାଲିଛି, ଆଗାମୀ ଦିନରେ ଏଭଳି ଉପକୂଳ ଅବକ୍ଷୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ।
ଗଞ୍ଜାମ ପୋଡମପେଟା ଓ କେନ୍ଦ୍ରାପଡ଼ା ସାତଭାୟା ସମୁଦ୍ର କୂଳ ମାନବ ଜାତି ପାଇଁ ଗୋଟିଏ ଗୋଟିଏ ଶିକ୍ଷା। ଶିକ୍ଷା ସତର୍କ ରହିବାର, ପରିବେଶକୁ ସୁରକ୍ଷା ଦେବାର। ନହେଲେ ଆମ ପାଖରେ ବିନାଶ ଛଡ଼ା ଆଉ କୌଣସି ବି ବିକଳ୍ପ ନାହିଁ। ସେହି ବାର୍ତ୍ତାକୁ ଆଜି ଦେଖିବାକୁ ମିଳିଛି ଆଉ ଏକ ସମୁଦ୍ର କୂଳରେ, ପୁରୀ ବେଳାଭୂମିରେ, ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳାରେ, ବିଶ୍ୱ ପରିବେଶ ଦିବସରେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, ଗଞ୍ଜାମ ଖଲିକୋଟରୁ ସିଲୁ ବିଶ୍ୱାଳ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।